ସ୍ୱାସ୍ଥ୍ୟସେବାରେ ଖୋର୍ଦ୍ଧା ଜିଲ୍ଲା ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ ନୂଆ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନ କରି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଖୋର୍ଦ୍ଧା ଜିଲ୍ଲାରେ 4 ଲକ୍ଷ କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର 14 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ସହ ଟାଙ୍ଗୀ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ହେଲ୍ଥ କାର୍ଡ ବଣ୍ଟନ କରାଯାଇଛି। ଏହି ଅବସରରେ ବ୍ଲକ ପରିସରରେ ଅନୁଷ୍ଠିତ ଉତ୍ସବରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟାଙ୍ଗୀ ବ୍ଲକରେ ହେଲ୍ଥ କାର୍ଡ ଯୋଜନାର ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଅନୁଷ୍ଠିତ ଉତ୍ସବରେ ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ବିଜୟ କୁମାର ଜେନା ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରାମଚନ୍ଦ୍ର ମହାପାତ୍ର, ବ୍ଲକ ବିଡିଓ ଐଶ୍ୱର୍ଯ୍ୟ ସାମନ୍ତରାୟଙ୍କ ସହ ବ୍ଲକର ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଉତ୍କୃଷ୍ଟ ମାନର ସେବା କିଭଳି ଭାବରେ ଗରିବ ଲୋକମାନେ ପାଇପାରିବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଟାଙ୍ଗୀରେ 35,000ରୁ ଉର୍ଦ୍ଧ୍ୱ କାର୍ଡ଼ ତାର ଭିତରେ ବଣ୍ଟନ କରାଯିବ। ଭାରତବର୍ଷର ବଡ଼ ବଡ଼ ପ୍ରାଇଭେଟ ଡାକ୍ତରଖାନା ମଧ୍ୟ ଆମର ଏ ପ୍ୟାକେଜ୍ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ସାଧାରଣ ଲୋକ ଅର୍ଥ ନଥିବାରୁ ସ୍ୱାସ୍ଥ୍ୟ ସେବା ସେମାନେ ପାଇନାହାନ୍ତି, କେତେ ଲୋକ ପ୍ରାଣ ହରାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରତ୍ୟେକ ଜୀବନର ମୂଲ୍ୟ
ଟାଙ୍ଗୀ ପଞ୍ଚାୟତର
ଗୁରୁତ୍ୱ ଦେଇ
ରୀତା ପରିଡ଼ା, ଟାଙ୍ଗୀ ପଞ୍ଚାୟତ ରୀତା ପରିଡ଼ା।
ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା mobile TV.